ଆଜ୍ଞା ନମସ୍କାର, ମୁଁ କଳିଆ ଆସିଗଲି କଳିକଜିଆ ଲଗେଇ ଆପଣମାନଙ୍କୁ କୁତୁ କୁତୁ କରିବା ପାଇଁ। ଆଜ୍ଞା କୁତୁ କୁତୁ କଥା କାହିଁ କହିଲି କହିଲେ? କାରଣ ଆଜି ଆମର ଏଠିକି ଦି ଜଣ ନଈ ସେପାରି କନକ ଗୌରୀ ଆସୁଛନ୍ତି, ମାନେ ଦି ଜଣ ସୁନ୍ଦରୀ ଆଉଛନ୍ତି। କଣ ସୁନ୍ଦରୀ କଥା ଶୁଣିକି ମନ କୁତୁ କୁତୁ ହେଇଗଲାଟି? ସେଇଥିପାଇଁ କହୁଥିଲି କୁତୁ କୁତୁ। ଆମର ପ୍ରଥମ ସୁନ୍ଦରୀ ହେଲେ ନାୟିକା ନୁହଁ ଗାୟିକା ସୁମନ। ଓ ତାଙ୍କ ଗୀତ ଯେମିତି ମନ ଚୋରି କରେ, ତାଙ୍କ ରୂପ ପରା ସେମିତି ଛାତିରେ ଖାଲି ବୋମା ପକାଏ, ହଳଦୀ ବସନ୍ତ ଭଳିଆ ଦେଖାଯାଉଛନ୍ତି। ହଁ, ଆଉ ଆମର ଦ୍ୱିତୀୟ ନଈ ସେପାରି କନକ ଗୌରୀ ସୁନ୍ଦରୀ କିଏ କହିଲେ? ସଞ୍ଚିତା। ହଁ, ସିଏ ଏବେ ନୂଆ ନୂଆ କଲେଜ ଯାଇକି ପୁରା ନଲେଜ ବଢେଇଛନ୍ତି।
ଆକ୍ଚୁଆଲି ତୋର ଯେଉଁ ବାହାରି ନଥିଲା କି ୟୁଟ୍ୟୁବରେ ସିନ୍ଦୁର ମଥାରେ ତୋର, ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି।
ହଁ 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 ହଁ, thank you.
ପ୍ଲିଜ୍ ଗାଇଦେ ୟାର, Please please, ଏଇ ଗୀତଟା ଷ୍ଟାର୍ଟିଂ ଗାଇଦେ ପ୍ଲିଜ୍।
ହଁ, ସିନ୍ଦୁର ମଥାରେ ମୋର ତୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ମୋର ତୋ ପାଇଁ ବାଜିବ ନାହିଁ। ସିନ୍ଦୁର ମଥାରେ ମୋର ତୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ମୋର ତୋ ପାଇଁ ବାଜିବ ନାହିଁ।
ବା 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 ବା, ସିରିୟସଲି।
ଦିଦି, ମୁଁ ତମର ବହୁତ ସାରା ଗୀତ ଦେଖି ସାରିଲିଣି। ତମେ ଯୋଉ ରିସେଣ୍ଟଲି ଏବେ ଗାଇନ ସିଷ୍ଟର ଶ୍ରୀଦେବୀ ଫିଲ୍ମର ଗୀତଟା, ଲାଇକ୍ ସିରିୟସଲି ଏଇଟା କେତେ ଫେମସ୍, କେତେ ମୁଁ ଯୁଆଡ଼େ ଯାଉଛି ସେଇ ଗୀତ ହିଁ ବାଜୁଛି।
ହଁ ରେ, ହଁ,
ମୁଁ ତ ମାନେ କହୁଛି ମୋ ସାଙ୍ଗମାନଙ୍କୁ, ଦିଦି ମୋର ସେ ଗାଇଛନ୍ତି ଗୀତ, ପ୍ଲିଜ୍ ଟିକେ ସେ ଗୀତଟା ଗାଇବ।
ତୁ ତାଳ ଦବୁ। ହଁ, ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ହଁ ହଁ,
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗୀନ ରଙ୍ଗରେ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଏ ସିଷ୍ଟର ଶ୍ରୀଦେବୀ, ଆୟ ହାୟ ରେ ଶ୍ରୀଦେବୀ, ହାୟ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ ହାୟ।
ଏ ତମ ପୁରା ମାନେ କ୍ୟାରେକ୍ଟରକୁ ନେଇକି ହିଁ ଗୀତଟା ତମ ପାଇଁ ହିଁ ତିଆରି ହେଇଛି।
Thanks two ଦାଦା,
ହଁ, ସିରିୟସଲି ମାନେ ଲାଇକ୍ ବହୁତ ଲକି ତମେ, ତମର କ୍ୟାରେକ୍ଟରକୁ ନେଇକି ପୁରା ପରଫେକ୍ଟ।
thanks two Abhijit ଦାଦା। ଆଉ ଆଣ୍ଟି ଅଙ୍କଲ କେମିତି ଅଛନ୍ତି କହ?
ହଁ, ଭଲ। ମାମା ତ ସବୁଆଡ଼େ ଯାଉଛି ମୋ ସହିତ, ରେକର୍ଡିଂ ଫେକର୍ଡିଂ ସବୁଆଡ଼େ ଯାଉଛି।
କେତେ ଦିନ ହେଲା ଦେଖିନି ମୁଁ ଆଣ୍ଟିଙ୍କୁ, ବହୁତ ଦିନ ହେଲାଣି।
ହଁ, ମୁଁ ବି ଦେଖିନି ଆଣ୍ଟିଙ୍କୁ।
ହୁଁ, ଆଉ କଲେଜ?
ହଁ, କଲେଜ ଚାଲିଛି ସେମିତି, ଫ୍ରେସର୍ସ ଫ୍ରେସର୍ସ। ଏବେ ତ ମୋର ଫର୍ଷ୍ଟ ଇୟର ଏବେ ଯୋଉ ସରିଲା, ଆମ କଲେଜରେ ତ ରୁଲ୍ ସେକେଣ୍ଡ ଇୟର ଆମକୁ ଫ୍ରେସର୍ସ ଫ୍ରେସର୍ସ ସବୁ ଏମିତି ଚାଲିଛି।
ହଁ, ଓହୋ।
ଫିଲହାଲ ତ ଏକ୍ଜାମ୍ସ ନାହିଁ, ଟିକେ ମଣିଷ ବଞ୍ଚି ଯାଇଛି।
ଏ ରାଗିଂ ଫ୍ୟାଗିଂ ହେଲା?
ରାଗିଂ ଆମ କଲେଜରେ ନାହିଁ ନା,
ରାଗିଂ ହୁଏନି? ଆରେ ୟାର,
ରାଗିଂ ମାନେ ବଞ୍ଚି ଯାଇଛି। ମୋ ନାନୀ କୁହେ ତାଙ୍କ କଲେଜରେ ଏମିତି ହେଲା ସେମିତି।
ହଁ, ଆମ ବେଳେ ବି ବହୁତ ରାଗିଂ ହଉଥିଲା।
ମୁଁ କହୁଛି ଲାଇକ୍ ଆମ କଲେଜ ଲାଇକ୍ ରାଗିଂରେ ଜମା ଏଗୁଡ଼ା ସବୁ ନାହିଁ, ପୁରା ଖୁସି ମୁଁ।
ନାଇଁ, ଯାହା ହଉ।
ଆଉ ପୁଣି ମୋ ସ୍କୁଲ ଫ୍ରେଣ୍ଡସ୍ ଗୁଡ଼ା ବି ସବୁ ମୋ ସହିତ ହିଁ ଅଛନ୍ତି କଲେଜରେ, ସୋ ଲାଇକ୍ ମୁଁ ବହୁତ ଲକି କହିବାକୁ ଗଲେ।
ଆଚ୍ଛା, ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ତୁ ଗୀତ ଫୀତ ଗାଉ, ସବୁ ତ ଜାଣିଥିବେ।
ହଁ, ସେମାନେ ତ ମୋତେ ବର୍ଥଡେ ଦିନ ମୋତେ ମୋ ବର୍ଥଡେ କେକ୍ରେ ମିସ୍ ସିଙ୍ଗର, ମିସ୍ ସୁପରଷ୍ଟାର ସେଇଭଳିଆ ସବୁ ଲେଖିକି ଆଣିଛନ୍ତି।
ଆରେ ମୁଁ ଯେଉଁ ଗ୍ରାଜୁଏସନ୍ କରୁଥିଲି, ବିଟେକ୍ କରୁଥିଲି, ସେତେବେଳେ ମୋର ସାଙ୍ଗମାନେ ମୋତେ ଡାକନ୍ତି ସିଙ୍ଗର।
ହଁ, ମାନେ ଲାଇକ୍ ଗୋଟେ ପପୁଲାରିଟି ମିଳି ହିଁ ଯାଏ କ୍ଲାସରେ ହଉ ଯେତେବେଳେ ହଉ, ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ବସ୍ରେ ମୁଁ ବସ୍ରେ ଯିବି, ହଁ, ବସ୍ରେ ଯିବି, ମୋର କିଛିଟା ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ କହିବେ ଏ ସିଙ୍ଗର କାହିଁ, ସିଙ୍ଗର ଆଜି କାହିଁ ଆସିଲାନି, ସିଙ୍ଗର କାହିଁ ଆସିଲାନି, ସିଙ୍ଗର କାହିଁ ଆସିଲାନି ଆଜି, ସିଙ୍ଗର ଆସିଲାନି କାହିଁ, ସବୁବେଳେ।
ହଁ, ନା ମନେ ରଖିନଥିବେ, ସିଙ୍ଗର ମ୍ୟାଡମ ସେଇଭଳିଆ।
ଆଉ କଲେଜରେ କେମିତି କେମିତି କହ, ଫ୍ରେଣ୍ଡସ୍ ନୂଆ ନୂଆ ହେଲେ?
ନୂଆ କହିବାକୁ ଗଲେ ଫ୍ରେଣ୍ଡସ୍ ମତେ ମିଳିବ ବଏଜ
ବଏଜ୍ ବଏଜ୍
ବଏଜ କହିବାକୁ ଗଲେ ହଁ ଏମିତି ଅଛନ୍ତି ସାଙ୍ଗ
ମତେ ଯା ମରଣ ହେଲା ନେଇ।
ଅଛି ମାନେ ଏମିତି ବ୍ଲଶ୍ କରି କରି ବଏଜ୍ଟା କହିବାର ମାନେ
ସେମିତି କିଛି ନାହିଁ।
ସମଥିଙ୍ଗ is ଫିସି।
ନାଇଁ, କିଛି ଫିସ୍ ଫିସ୍ ନାହିଁ।
ନା ତ କହୁନି ନା, ଫିସି ଫିସି ହବା କି ଖରାପ କଥା ନୁହଁ ଯେ।
ନା, ନାହିଁ ତ, ସେ ତ କହୁଛି ଖରାପ କଥା ନୁହେଁ ଯେ ମୋର ମାନେ ଭଲ ବି ମୁଁ କିଛି ହଉନି କଲେଜରେ।
ସେ ଭଲ ହଉନି।
ନା, ତମେ କୁହ, ତମର ତ ପୁରା ଲକ୍ଷେ ଲାଇନ୍ ଲାଗିଥିବ ପୁରା।
ଓ, ମୋର ଲକ୍ଷ୍ୟ ନାହିଁ।
ଆଉ
ଓ ପ୍ଲିଜ୍ କହନା, ମୋତେ ସବୁ ମୋ କଲେଜରେ ଡାକୁଥିଲେ ଟମ୍ ବୟ।
କିନ୍ତୁ ତମକୁ ଏମିତି କିଏ ଗୀତ ଫୀତ ଗାଇକି ପ୍ରପୋଜ ଟାଇପ୍ କିଛି କରିଛନ୍ତି?
ନା, ଗୀତ ଗାଇକି ତ କେହି ପ୍ରପୋଜ କରି ଜାଣିଛନ୍ତି ମୁଁ ଆଉ ସାଙ୍ଗେ ସାଙ୍ଗେ ଗୀତ କେହି ଗାଇଲେ ମୁଁ ଜଜ୍ କରିଦେବି।
ବାରିଦେବେ ନା। ହଁ, କାରଣ ମାନେ ବେସରା ଗାଇଲୁ, ମୁଁ ହଁ କହିବିନି।
ବେଶୀ ଗାଇବ, ମୁଁ ହଁ କହିବିନି, ମୁଁ ଜଜ୍ କରିଦେବି ସାଙ୍ଗେ ସାଙ୍ଗେ ତ।
ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ମାନେ ଲାଇକ୍ ମୋ ବର୍ଥଡେ ଥିଲା, ମୋ ସ୍କୁଲ ଟାଇମ୍ରେ ଥିଲା, ନାଇନ୍ଥ କି ଟେନ୍ଥ ମନେ ପଡ଼ୁନି ଏକ୍ଜାକ୍ଟଲି ଥିଲା, ବର୍ଥଡେ ଥିଲା। ମୁଁ ରିସେସ୍ ଟାଇମ୍ ହେଇଛି, ବାହାରକୁ ଗଲି, କ୍ଲାସ୍କୁ ଆସିଲା ବେଳକୁ ଗୋଟେ ପିଲାଟେ ଆସିଲା, ପୁରା ଏମିତି ଆଣ୍ଠେଇକି ଏମିତି ପ୍ରପୋଜ କଲା ବେଳେ ଏମିତି ବସିପଡ଼ିଲା ସାମ୍ନାରେ।
ସତରେ?
ମୁଁ କହିଲି ଭଗବାନ, କ'ଣ କ୍ଲାସ୍ ଆଗରେ?
ସତରେ ସବୁ ପିଲା ଥିଲେ?
ହଁ, ଶୁଣୁନ, ହଁ, ପୁରା ହୋଲ୍ କ୍ଲାସ୍। ମୁଁ କହିଲି କ'ଣ ଏମିତି କ୍ଲାସ୍ରେ ମଝିରେ ଏମିତି? ସିଏ ଗୋଟେ କ'ଣ ପେନସିଲ୍ ନା ଗୋଟେ କ'ଣ ଧରିଥିଲା, ମୋତେ କହୁଛି "I love your songs."
Oh shit, I love Purse, your song, shit man.
ମୁଁ କହିଲି କି ମୁଁ ଡରିଗଲି, ତୁ ମୋତେ ଡରାନା ଏତେ। ମୁଁ କହିଲି ହଉ ହଉ, ଉଠିଯା।
ତୁ କହିବୁ shit ୟାର।
ଭଲ କିନା ପୁରା କ୍ଲାସ୍ ନେଇଛନ୍ତି।
ମତେ ଲାଗୁଛି ସିଏ ଆଗରୁ ମାନେ ପ୍ଲାନିଂ ପ୍ଲଟିଂ କରିଥିଲା ଯେ ବର୍ଥଡେ ଆସିବ, ମୁଁ ଏମିତି ଯିବି।
ହଁ, ସେୟା ହିଁ। ପୁଣି ପେନସିଲ୍ ଧରିକି କିଏ କୁହେ? ପେନସିଲ୍ ନା ଗୋଟେ କ'ଣ ଧରିକି ମୋତେ କହୁଛି।
ମତେ ଲାଗୁଛି ଆଉ କିଛି କହିବାକୁ ଆସିଥିଲା, ଆଉ କିଛି କହିଦେଲା। ସପୋଜ ସିଏ ସେଟା ଗୋଲାପ ଫୁଲ ଧରିଥାନ୍ତା, ରୋଜ, ରେଡ୍ ରୋଜ, ଆଉ ତତେ ଗୋଟେ ଗୀତ ଗାଇକି ପ୍ରପୋଜ କରିଥାନ୍ତା, କୋଉ ଗୀତଟା ତୁ ମାନେ ସିଏ ଗାଇଥିଲେ ତୁ ତାକୁ ହଁ କହିଦେଇଥାନ୍ତୁ?
ସେମିତି ତ ବହୁତ, ମାନେ ହଁ ତ ଏମିତି ମାନେ ଏମିତି
ନା, ଷ୍ଟିଲ୍ ତୁ ମାନେ ପୁରା ମେସମରାଇଜ୍ ହେଇଥାନ୍ତୁ, ୱା, କ'ଣ ଗାଉଛି, ମୋ ପାଇଁ ପ୍ରପୋଜ କରୁଛି।
ଓହୋ, ମାନେ ଲାଇକ୍ କନସିଡରେବଲ୍ ହେଇଥାନ୍ତା।
ୟେସ୍।
ଏଇଟା ତ ମୁଁ କନସିଡର ବି କଲିନି। ମାନେ ମୋର ଫେଭରେଟ୍ ଗୀତ କୋଉଟା ଯଦି ଗାଇ ଦେଇଥାନ୍ତା, ଯୋଉଟା ବି ଗାଇ ଦେଇଥାନ୍ତା, ମତେ ତ ବହୁତ ଭଲ ଲାଗିଥାନ୍ତା। ବେଷ୍ଟ ଯଦି ମାନେ ମୁଁ ଯୋଉ ଗୀତ ଗାଇଛି, ଲାଇକ୍ ମୋ ପାଇଁ ଯୋଉ ଗୀତ ସେ ଯଦି ଗାଆନ୍ତା ତାହେଲେ
ଓହୋ ଓହୋ, ତାହେଲେ ତ ପୁରା okay, you are in.
okay Tested. ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ୱାଓ, ମାନେ ଏମିତି ଗୀତ ଯଦି କିଏ ଗୋଟେ ଗାଇଦବ ନା, ଯୋଉ ଝିଅ ହେଲେ ବି ପଟିଯିବ, କିଛି ପ୍ରୋବ୍ଲେମ ହବନି ତାର।
ତମେ କୁହ, ମାନେ ତମକୁ ଯଦି ଏମିତି କିଛି ପ୍ରପୋଜାଲ ଆସିଲା, ଲାଇକ୍ କିଏ ପ୍ରପୋଜ କଲା କି କ'ଣ କଲା, ମାନେ ତମେ କ'ଣ ଚାହିଁବ, ବେଷ୍ଟ we two?
ये इश्क नहीं आसान, बस इतना समझ लीजिए, आग का दरिया है और डूब के जाना है।
आग का दरिया है और डूब के जाना है। ଆଚ୍ଛା, ଯଦି କିଏ ଗୀତ ଗାଇକି ଗୋଟେ କ'ଣ, ହଁ,
ଫାର୍ଷ୍ଟ ତ ସେ ସାଇରୀ କହିବ ମସ୍ତ, ସେଟା ତ ଜାଣିବା ଦରକାର। ସେ ଯଦି ମୋତେ ପ୍ରପୋଜ କରୁଥିବ, ମୋତେ ମନିଟର କରୁଥିବ, ଅବଜର୍ଭ କରୁଥିବ ଯେ ହେଲେ ମୁଁ କ'ଣ ଚାହୁଁଛି।
ଏକ୍ଜାକ୍ଟଲି, ହଁ, କିଛି ତ ଗୋଟେ ଛାନବିନ କରିକି କରିବା କଥା ନା। ହଁ,
ତାପରେ ଯଦି ଗୀତ ଗାଇବ, ରୋମାଣ୍ଟିକ୍ କିଛି ବି ଗାଇଦେଲେ ଚଳିବ।
ଯେମିତିକି?
पहला नशा पहला खुमार, नया प्यार है नया इंतजार, कर लूं मैं क्या अपना हाल, ऐ दिले बेकरार, मेरे दिले बेकरार, तू ही बता।
ଆରେ ବାह, ମାନେ ପୁରା ପରଫେକ୍ଟ ଗୀତ ସେ।
ପରଫେକ୍ଟ ଗୀତ।
ଆକ୍ଚୁଆଲି ବି ଏଇଟା ମୁଁ କହୁଛି, ଯିଏ ବି ସବୁ ମାନେ କହିବାକୁ ଚାହୁଁଛନ୍ତି, ମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସମସ୍ତେ ଶୁଣି ଦେଇଥାନ୍ତୁ।
ଇମାଜିନ୍।
ଅଡିଏନ୍ସକୁ କହୁଛି, ଯିଏ ବି କରିବାକୁ ଚାହୁଁଛନ୍ତି ଏଇ ଗୀତ ହିଁ ଗାଇବେ, ମୁଁ କହୁଛି।
ନାଇଁ, ସେମିତି କିଛି। ଆଉ ସୁନାର ଚଢ଼େଇ ଆପଣମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ଷ୍ଟିଲ୍ ଆପଣ ଟ୍ରାଏ କଲେ ସେ ପଟି ଯାଇପାରିବ।
କନସିଡରେବଲ।
କନସିଡରେବଲ୍, ହଁ।
ତମକୁ ଯଦି ଏମିତି ଗୋଟେ ଗୀତଟା ମିଳିଲା, ଲାଇକ୍ ମାନେ ଗୀତ ତ ସବୁ ଗୀତ ଭଲ ଥାଏ, ସବୁ ସିଙ୍ଗର ମାନେ ସବୁ ସିଙ୍ଗର ମାନେ ସବୁ ଗୀତ ଗାଇବା କଥା, ବଟ୍ ତମକୁ ଯଦି ଏମିତି କିଛି ଗୋଟେ ମିଳିଲା ଗୀତ ଯୋଉଥିରେ ଟିକେ ଲାଇକ୍ ୱାର୍ଡସ୍ ଗୁଡ଼ା ଟିକେ ଏପଟ ସେପଟ, ମାନେ ଡବଲ ମିନିଂ ହଉ, କିଛି ଗୋଟେ ଏମିତି ହଉ।
ନାଇଁ, ମୋ ସହିତ ଏମିତି ଥରେ ହେଇସାରିଛି, because ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମତଲବ ଭଏସ୍ ଅଫ୍ ଓଡ଼ିଶାରେ ସରିଲା ମୋର ଜର୍ଣ୍ଣି, ତାପରେ ମୁଁ ଫାର୍ଷ୍ଟ ବ୍ରେକ୍ ପାଇଥିଲି, ବୈଦ୍ୟ ସାର୍ ମୋତେ ଗୁଡ୍ ବୟ ପାଇଁ ବ୍ରେକ୍ ଦେଇଥିଲେ।
ହଁ, ଆଚ୍ଛା, ହଁ ଦିଦି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ମୁଁ ବ୍ରେକ୍ କରୁଛି, ଟିକେ ସେ ଗୀତଟା ପ୍ଲିଜ୍ ଟିକେ ଗାଅ ଯୋଉଟା ଗାଇଥିଲ।
अच्छा। डूबा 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 दिल मेरा डूबा डार्लिंग तेरे लिए, भीगा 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 दिल मेरा भीगा डार्लिंग तेरे लिए, नॉटी नॉटी तू भारी नॉटी, କେବେ କରୁ କଟି, କେବେ କରୁ ମିଟି, କେବେ ପୁଣି କହୁ ମତେ ଭଲ ପାଏ। Oh my crazy guy, you're a good boy. Oh my crazy guy, you're a good boy.
ଆରେ ବାह, ମୁଁ ଏଇଠି ତାଳି ମାରିଦଉଛି।
ଦେଖ, ଏମିତି ସିଚୁଏସନରେ ମୋତେ ଗୋଟେ ମିଳିଲା ପୁରା ହିଁ ପେପି ନମ୍ବର କାଇଣ୍ଡ ଅଫ୍ ଜିନିଷ ମିଳିଲା।
ହଁ, ଏକ୍ଜାକ୍ଟଲି, ହଁ।
ତ ସେତେବେଳେ ନା କରିବା ତ କିଛି ବି ଅପରଚ୍ୟୁନିଟି ନଥିଲା, କୁଛ ବି ମିଳିଯାଏ opportunity.
ହଁ, ଏକ୍ଜାକ୍ଟଲି, ସେଇଟା ଆମ ପାଇଁ ଗୋଟେ opportunity, first time ଆମକୁ ମିଳିଛି।
First ଟାଇମ୍ ମୁଁ ଯାଉଛି ଷ୍ଟୁଡ଼ିଓରେ, ଏତେ ବଡ଼ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଡାକିଛନ୍ତି ମୋତେ।
ହୁଁ ହୁଁ ହୁଁ
ତ ସେତେବେଳେ ଏଇଆ ଥିଲା ଯେ ନାଇଁ, ମୁଁ ଯାହା ଦେବି ସବୁ ଗୀତ ମୁଁ ଗାଇପାରିବି ଆଣ୍ଡ ମୁଁ ମୋର 100% ଦେବି।
ହଁ,
ତ ମୁଁ ଆକ୍ଚୁଆଲି ଡମି ପାଇଁ ଯାଇଥିଲି, ବଟ୍ ଡମି ଗାଇସାରିଲା ପରେ ସାର୍ କହିଲେ ଯେ ହେଲା ନାଇଁ, ଆମେ ଏଇଟା ଡବିଂ କରିବୁ, ତୁ ଡବ୍ କରିବା ପାଇଁ ଆଉ ଦିନେ ଆସିବୁ।
ଆଚ୍ଛା
ତାପରେ ପୁଣି ଆଉ ଡବ୍ କଲି।
ଆଚ୍ଛା
ତାପରେ ମୁଁ ଅଭିଜିତ ଦାଦାଙ୍କର କିଛିଟା ଗୀତ ଗାଇଲି, ମିଠା ଛାଞ୍ଚି ପାନ ଗାଇଲି ଅଶୋକ ସମ୍ରାଟର। ତାପରେ ଏମିତି ଆସିଥିଲା ଯିଏ ଯାହାକୁ ମୋର ଢୋରେ ଗୋଟେ ଗୀତ ଥିଲା, ବାବୁସାନଙ୍କର ମୁଭିଟା, ସେଥିରେ ଗୋଟେ ଗୀତ ଥିଲା।
ଆଚ୍ଛା।
ସେଇ ଗୀତଟା ବି ଟିକେ ସେ kind of double meaning time ଟିକେ ଟାଇପ୍ର ସେମିତି ଗୀତଟା ଥିଲା।
ଓ ଆଚ୍ଛା ଆଚ୍ଛା
ତ ମୁଁ କ'ଣ କରିବି, ମୁଁ ଗଲି ବୁଥକୁ ଯାଇକି ମୁଁ ଷ୍ଟାର୍ଟ କଲି, ଡବିଂ ଷ୍ଟାର୍ଟ ହେଲା। ତାପରେ ମୁଁ ଗାଇଲି, ଗାଇ ସାରିଲା ପରେ ଦାଦାଙ୍କୁ ଲାଗିଲା ଯେ ସୁମନକୁ ଫିଲ୍ ହେଉନି ହେଲା। ମୁଁ ତା ଆଗରୁ ଦାଦାଙ୍କର ଗାଇ ସାରିଲିଣି, ଅଭିଜିତ ଦାଦାଙ୍କର, ତ ଫିଲ୍ ହେଉନି।
ଆଚ୍ଛା।
ମୁଁ କହିଲି ଦାଦା, ମୁଁ ଆଉ ଗୋଟେ ଗୀତ ଗାଇପାରିବି? ଆକ୍ଚୁଆଲି ସେଇ ସିଟ୍ ଗୁଡ଼ାକ ଥାଏ ନା, ଗୋଟେ ଗୀତ ଆଉ ଗୋଟେ ଗୀତ, ଏମିତି ସିଟ୍ ଗୁଡ଼ାକ ଥାଏ।
ହଁ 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 ହଁ।
ତ ମୁଁ କହିଲି ଦାଦା, ମୁଁ ଏଇ ଗୀତଟା ଗାଇପାରିବି? ଆଉ ଦାଦା କହିଲେ, ଏମିତି ଭାବିଲେ, ତ ଏମିତି ଛଡ଼େଇ ଆଣିଲେ ମୋ ପାଖରୁ ସିଟ୍ଟାକୁ, କାଟି ଦେଇକି ନାଁଟା ଆଉ ଜଣଙ୍କର କାହାର ଗୋଟେ ନାଁ ଲେଖା ହେଇଥିଲା, ନାଁ କାଟି ଦେଇକି ସୁମନ ଲେଖିଦେଲେ। କହିଲେ ଯା, ଏଇଟା ଗାଇବୁ ଯା।
ଦିଦି, ତମେ ତ ଏତେ ଗୀତ ମାନେ ଅଭିଜିତ ଦାଦାଙ୍କର ଗାଇ ସାରିଲଣି, ମାନେ ତମକୁ ମାନେ ତମର ଫେଭରେଟ ଗୀତ କୋଉଟା ତା ଭିତରୁ, ମାନେ ତମକୁ କୋଉଟା ଭଲ ଲାଗେ ସବୁଠୁ?
ଦାଦାଙ୍କର, ଅଭିଜିତ ଦାଦାଙ୍କର ସବୁ ଗୀତ ଭଲ, ସବୁ ଗୀତ ଭଲ, ବହୁତ ହି ଭଲ ଦାଦାଙ୍କର ସବୁ ଗୀତ।
ହଁ, ସେଇଟା ତ ଅନଡାଉଟେଡଲି। ହଁ,
ବଟ୍ ଦାଦାଙ୍କର ଯେଉଁଟାକି ବେଷ୍ଟ ପାର୍ଟ ନା, ସେ ଯେଉଁ ରୋମାଣ୍ଟିକ୍ ଗୀତ ୟା ଫିର୍ ଆଉ କିଛି ଗୀତ ଯେଉଁ ହଁ ଗୀତ କରନ୍ତି, ସେଇ ଗୀତ ଏତେ କ୍ଲାସିକ୍ ଥାଏ ନା, ମତଲବ କହିବାର ନାହିଁ।
ଆଚ୍ଛା, ହଁ ହଁ, ମାନେ ସେ ସବୁ ଗୀତ ବହୁତ ହି ଭଲ। ହଁ, କୋଉ ଗୀତଟା?
ଏ ଶିଆଳି ବନି, ଏ ମିଠା ପବନି, ମୋ ଦେହଟା କାହିଁକି ଶୀତେ ଗଲା ଲୋ, ଏ ପାହାଡ଼ ଫାଙ୍କେ କି ବଇଁଶୀ ଫୁଙ୍କେ, ମୋ ଛାତିରେ ସତେ କି ତୀର ବିନ୍ଧିଲା ଲୋ। ଏ ଫୁଲ ଏ ଜହ୍ନ ଏ ଚମ୍ପା କହଲ, ସତ କହି ବୋଲ ରାଣ ପକେଇଲି ପିରତି କଲାକି।
ହ୍ୟାଲୋ ଏଭ୍ରିୱାନ୍, ସଞ୍ଚିତା ବିଷୟରେ କହିବାକୁ ଚାହିଁବି। ସଞ୍ଚିତାକୁ ମୁଁ ଜାଣିଲି ଯେବେ ଆମେ ବିଜେଏମ୍ ସ୍କୁଲରେ ସେ ଆସିଥିଲା 11th 12thରେ। ତ ସେବେ ସେ ମୋ ସାଇଡ଼୍ ସିଟ୍ରେ ବସୁଥିଲା। ତ ଫାର୍ଷ୍ଟ ଯେବେ ମୁଁ ତାକୁ ଦେଖାଇଲି, ମୋତେ ଲାଗିଲା ସେ ବହୁତ ସେଲ୍ଫ ସେଣ୍ଟର୍ଡ ପିଲାଟା, କାହା ସାଙ୍ଗେ ଏତେ ମିକ୍ସିଂ ନୁହେଁ। ବଟ୍ then eventually ଯେମିତି ଆମେ ତାକୁ ଜାଣିବାକୁ ପାଇଲୁ, ବହୁତ ହି ସ୍ୱିଟ୍, କେୟାରିଂ, ହେଲ୍ପଫୁଲ୍ ନେଚରର ପିଲାଟା ଥିଲା ଆଣ୍ଡ ବହୁତ ଭଲ ସିଙ୍ଗର।
ମୁଁ ଫାର୍ଷ୍ଟ ସଞ୍ଚିତାକୁ ଜାଣିଲି 11th କ୍ଲାସ୍ରେ। ସେ ମୋ ସାଇଡ଼୍ ବେଞ୍ଚରେ ହିଁ ବସିଥିଲା। ତ ମୋତେ ଫାର୍ଷ୍ଟ ଲାଗିଲା କି ସେ ବହୁତ ହି ପଢ଼ାକୁ ପିଲାଟା ଥିବ, ଜବକି ମୁଁ ଜାଣିଲି କି ମାନେ ଏତେ amazing singer and that too ଏତେ ମାନେ ସିଏ 90% ରଖିକି ଆହୁରି ଏତେ ମସ୍ତିଖୋର ପିଲା ଆଣ୍ଡ ଅଲ୍, ମୁଁ ଭାବିନଥିଲି କି ସିଏ ଥିବ। ତାପରେ ନେକ୍ସଟ ଟୁ that ଆମେ ଯେତେବେଳେ ଡେ ଆଉଟ୍ସ ରଖୁ କି ଯେତେବେଳେ ବି ଖଟି ଯାହା କରୁ, ବହୁତ ସାରା ସେଲ୍ଫିଜ୍ ନଉ and she is a very fun loving and she is very talented singer.
Sanchita, ତୋ ବିଷୟରେ ଯେତେ ଅଧିକା କହିବି ସେତିକି କମ୍ ଲାଗିବ। You are one of the most talented and a very good singer that the industry we have. And ସବୁଠୁ ବଡ଼ କଥା ହେଲା the way you are growing, ବହୁତ ଶୀଘ୍ର, ଏଥିରେ କୌଣସି ଡାଉଟ୍ ହିଁ ନାହିଁ ଯେ ତୁ କାଲି ଗୋଟେ ଲିଡ୍ ସିଙ୍ଗର ହେଇକି ଆସିଯିବୁ ଇଣ୍ଡଷ୍ଟ୍ରିରେ।
ଆରେ ତୋତେ ପୁରୁଣା ଗୀତ କେମିତି ଲାଗେ କହ, ମାନେ ଓଡ଼ିଆର ଗୋଲ୍ଡେନ୍ ଏରା?
ହଁ, ମତେ ମୁଁ ସବୁ ଗୀତ ଶୁଣେ, ମତେ ଓଡ଼ିଆ ପୁରୁଣା ଗୀତ ବି ବହୁତ ଭଲ ଲାଗେ।
ଆରେ ବହୁତ ବଢ଼ିଆ ଲାଗେ ମୋତେ, ମତଲବ ହଁ,
ବଢିଆ ବଢିଆ ଗୀତ ବି ଅଛି, ଆଉ ମାନେ ସିଙ୍ଗର୍ସ ମାନେ ବି କେତେ ମାନେ ଲାଇକ୍ କେତେ ଟ୍ୟାଲେଣ୍ଟେଡ, ମାନେ ତାଙ୍କ ନାଁ ଧରିବା ପୂର୍ବରୁ ଆଗ ଭାବିକି ଧରିବ।
ତ ଲେଜେଣ୍ଡାରୀ ଥିଲେ ମାନେ ସତରେ। ସେମାନଙ୍କ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ସାର୍, ସେମାନ ଏକ୍ଜାକ୍ଟଲି ସେମାନଙ୍କ ଗୀତକୁ ମାନେ ଟାଇମ୍ ଡାଇମେନସନ୍ ବାନ୍ଧିକି ରଖିପାରିବନି।
ହଁ, ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର। ଏକ୍ଜାକ୍ଟଲି, ତାଙ୍କୁ ମାନେ ଏବେ ବି ଲାଗିବ।
ତୁ ଆଜି ବି ଶୁଣିବୁ, 15 ବର୍ଷ ପରେ ବି ଶୁଣିବୁ, ତ ସେତିକି ଫ୍ରେଶନେସ୍ ଲାଗିବ ସେଇ ଗୀତରେ।
ହଁ, ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ହାୟ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ବକୁମ ବକୁମ କରୁଥିଲା ପାରା, ପାଦି ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତୋର ବନି, ହାୟ କେତେ ଥର ଏଇ ଗୀତଟା ଗାଏ ମୁଁ।
ମୁଁ ଯେତିକି ମାନେ ବାପା ମୋତେ ଛୋଟବେଳେ ଆମର ଯୋଉ କ୍ୟାସିଓ, ଯୋଉ ଲିଟରାଲି କ୍ୟାସିଓ ଯୋଉଟା କୁହନ୍ତି, ଛୋଟିଆଟେ ଗୋଟେ ଆମ ଘରେ ଥିଲା, ସେଇଥିରେ ପାପା ତାଙ୍କର ବଜାନ୍ତି। ମାନେ ପାପା ଶିଖି ନାହାନ୍ତି ଗୀତ, ବଜାନ୍ତି ମାନେ ନୋଟ୍ ଖୋଜି।
ଓ, ଅଙ୍କଲ ବଜାନ୍ତି? ଅଙ୍କଲଙ୍କୁ ଗାଇବାରେ ବି ଶୁଣିଛି।
ହଁ, ମାନେ ଛୋଟବେଳେ ଗାଉଥିଲେ ସ୍କୁଲ ବେଳରେ, ନୋଟ୍ ଖୋଜି ଖୋଜି ସେ ରଙ୍ଗବତୀଟାକୁ ଶିଖି ଯାଇଥିଲେ ବାପା, ଶିଖି ଯାଇଥିଲେ ନିଜେ ନୋଟ୍ ଖୋଜି ଖୋଜି ଯୋଉ ବଜେଇ ଦିଅନ୍ତିନି, ସେମିତି ମତେ ବି ଶିଖେଇଥିଲେ।
ହଁ। ଏଇ ଯୋଉ
ମୁଁ ବି ଛୋଟବେଳେ। ହଁ, ରଙ୍ଗବତୀ
ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କଲ କଥା।
ରଙ୍ଗବତୀ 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 ହସି ପଦେ କହଲ, ସେଇ ଗୀତ, ମାନେ ଗୀତ ମାନେ ନାଁ ଧରିଲେ ହିଁ ଗାଇବାକୁ ଇଚ୍ଛା ହଉଛି ଏଇଭଳିଆ।
ବଢ଼ିଆ ଗୀତ ନା? ଏକ୍ଜାକ୍ଟଲି।
ସେଇ ଗୀତ ହିଁ ମତେ ମାନେ ଫାର୍ଷ୍ଟ ପାପା ସେଇ ଗୀତ ଗୋଟେ ଶିଖେଇଥିଲେ। ଆଉ ଯୋଉ ନନ୍ନା ମୁନ୍ନା ରାହି ମୁଁ ଦେଶ କା ସେଇ ଗୀତ ବି ମୁଁ ଶିଖିଛି।
नहीं हूँ देश का सिपाही हूँ।
ମାନେ କ୍ୟାସିୟର ବାପା ମତେ ବଜେଇକି ଶିଖାନ୍ତି ସେତେବେଳୁ ହିଁ, ମାନେ ଛୋଟବେଳୁ ହିଁ ସବୁ ପୁରୁଣା ଗୀତ।
ଅଙ୍କଲ ଶିଖଉଥିଲେ ଗୀତ?
ହଁ, ମାନେ ଏମିତି ବାପାଙ୍କର ଇଣ୍ଟରେଷ୍ଟ ବହୁତ ଥିଲା।
ମାନେ ଇଣ୍ଟରେଷ୍ଟଟା ତୋ ଭିତରେ ବିଲ୍ଡ ଅପ୍ କଲେ ଅଙ୍କଲ।
ହଁ, ମୁଁ ତାପରେ ମୁଁ ଯେତେ ବି ମାନେ ୱାସରୁମ୍ ଗଲେ କି କୁଆଡ଼େ ଗଲେ ମୁଁ ଖାଲି ଗୁଣଗୁଣଉଥିବି।
ଆଚ୍ଛା।
ମାନେ କୋଉ ଟିଭି ସିରିଏଲର ବି ଗୀତ ହଉ, ସେଇଟା ବି ମନେ ରଖିକି ମୁଁ ଗୁଣଗୁଣେଇବି।
ହଁ। ଆରେ ୟାର, ତୁ ତ ୟୁଟ୍ୟୁବର ଏକଦମ ସେନ୍ସେସନ ହେଇଯାଇଛୁ। ମତଲବ ସତରେ ଯେତେବେଳେ ୟୁଟ୍ୟୁବରେ ମୁଁ ଦେଖେ ନା ତୋ ଭିଡ଼ିଓଜରେ, ମୋତେ ଲାଗେ ପଲକ ମୁଛଲ। ତୋତେ କହିଥିବେ ନା କେତେ ଜଣ?
ହଁ, ମାନେ ଲୋକ କମେଣ୍ଟ ବି, ହଁ, କମେଣ୍ଟ ବି ସେୟା ଦିଅନ୍ତି।
ଦେଖ ଦେଖ, ମୁଁ କହୁଛି ନା, ସମସ୍ତେ ଭାବୁଥିବେ ତୁ ପଲକ ମୁଛଲ ପରି ଦେଖାଯାଉ।
ଏବେ ବି ମୋର ଶଶାଙ୍କ ଭାଇଙ୍କ ସହିତ ଯୋଉ ଗୀତ ବାହାରିଛି, ତୋ ଆଖି ମୋ ଆଇନା, ଯୋଉ ସେଇଟାରେ ବି ମାନେ ଶଶାଙ୍କ ଭାଇଙ୍କୁ ମତେ ଦେଖି ଅରିଜିତ ସିଂ, ପଲକ ମୁଛଲ, ସେଇ ଟାଇପର କମେଣ୍ଟ ଦେଇଛନ୍ତି।
ହଁ, ତୋ ଆଖି ମୋଇନା। ଆରେ, ତୋ ଆଖି ମୋ ଆଇନା one of my favourite songs ୟାର, ପ୍ଲିଜ୍ ଗାଇଦେ ପ୍ଲିଜ୍।
ହଁ, ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା।
ବାह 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 ବାହ ବାହ ବାହ! ଆରେ, ହ୍ୟୁମାନ ଭାଇଙ୍କ ସହିତ ତୋର ଗୋଟେ ଗୀତ ଆସିଥିଲା ନା? ଆରେ, ବଢ଼ିଆ ଗୀତଟା ସେଟା।
ହଁ, ତୁ ମୋ ନୀରବତା। ହଁ,
ହଁ, ସେଇଟା ଟିକେ ପ୍ଲିଜ୍ ଗାଇଦେ ନା ପ୍ଲିଜ୍, ମୋତେ ବଢ଼ିଆ ଲାଗେ ସେ ଗୀତଟି।
ଆଚ୍ଛା। ନୀରବତାକୁ ଚିରି ଆନା ପ୍ରିୟା, ନୀରବତା କହେ ତତେ ଜାନା ପ୍ରିୟା, ମୋ ସ୍ପନ୍ଦନ ଶୀତଳତାରେ ଶିହରି ଯା ପ୍ରେମ ବୁଣି ମୋ ମନରେ। ତୋ ବିନା ଫିକା ଫିକା ଲାଗେ ଦିନ, ତୋ ବିନା ହୃଦୟ କରେ ଅଭିମାନ, ଏ ସ୍ପନ୍ଦନ ଶୀତଳତାରେ ଶିହରି ଯା ପ୍ରେମ ବୁଣି ମୋ ମନରେ। ଆନା ପ୍ରିୟା ଜାନା ପ୍ରିୟା, ମୋ ସ୍ପନ୍ଦନ ଶୀତଳତାରେ ଶିହରି ଯା ପ୍ରେମ ବୁଣି ମୋ ମନରେ।
ୱାଓ, ବଢ଼ିଆ କମ୍ପୋଜିସନଟା।
ହଁ, ମାନେ ବହୁତ ମ୍ୟୁଜିକାଲ କମ୍ପୋଜିସନ, ମାନେ ୱିଦାଉଟ୍ ମ୍ୟୁଜିକ ଶୁଣିଲେ ଟିକେ ଏପଟ ସେପଟ ଲାଗିବ, ବଟ୍
ସିରିୟସଲି, ବହୁତ ଟିକେ ମ୍ୟୁଜିକାଲି, ଏକ୍ଜାକ୍ଟଲି। ହଁ, ମତଲବ ଏଇଟା ଯେଉଁମାନେ ମ୍ୟୁଜିକାଲି ଇଣ୍ଟେଲେକ୍ଟ ଯେଉଁମାନେ ଥିବେ, ସେମାନେ ହିଁ ବୁଝିପାରିବେ କମ୍ପୋଜିସନ।
ହଁ, କମ୍ପୋଜିସନ, ହଁ, ସୁମିତ ଭାଇଙ୍କ କମ୍ପୋଜିସନ ମାନେ ଲାଇକ୍।
ବଢ଼ିଆ ବଢ଼ିଆ। ତତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିମେଲ୍ ସିଙ୍ଗର କାହାକୁ ମାନେ ଫେଭରେଟ୍ ତୋର?
ଫିମେଲ ସିଙ୍ଗର ମୋତେ ଅଲମୋଷ୍ଟ ସମସ୍ତେ ହିଁ ଭଲ ଲାଗନ୍ତି। ଇରା ମହାନ୍ତି, ତାପରେ ତୃପ୍ତି ଦାସ, ତାପରେ ସୁଶ୍ରୀ ସଙ୍ଗୀତା ନାୟକ, ସମସ୍ତେ ଭଲ ଲାଗନ୍ତି ହଁ, ସମସ୍ତେ।
ସମସ୍ତେ, ତପୁ ନାନୀ ସବୁ, ଶୈଳ ନାନୀ ସବୁ।
ଓଡ଼ିଆ ସିଙ୍ଗର ମୋତେ ମୋର ବହୁତ ହି ମାନେ ଗୋଟେ ଗୀତ ମୁଁ ମାନେ ବହୁତ ଛୋଟବେଳୁ ସେଇଟା ମାନେ ମୋର ପାଇଁ ବହୁତ ଲକି ଗୀତ, ଆଣ୍ଡ ସେଇ ଗୀତ ଶୁଣିକି ମୋତେ ସମସ୍ତେ ଆପ୍ରିସିଏଟ୍ କରିଥିଲେ, କାଚ କାନ୍ଥର ଗୀତଟା।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ, ଏ ପାଖରେ
ବା ବା ବା!
ଆସିବ ମୁଁ ଶେଷ ଦିନ, କାଚ କାନ୍ଥର ଏ ପାଖେ ମୁଁ,
ସେ ପାଖେ ଜୀବନ,
ସେ ପାଖେ ଜୀବନ।
ୱା, ବଢ଼ିଆ ଗୀତ। ଲେଖା ଏତେ ବଢ଼ିଆ ଗୀତ।
ଅନ୍ତରା ଲିରିକ୍ସ ତ ମୁଁ ଟିକେ ଏପଟ ସେପଟ ଲିରିକ୍ସ ମୋର ମନେ ବି ନାହିଁ, ବଟ୍ ଏ ଗୀତଟା ମାନେ one of the most favourite songs ମୋର।
ଲେଖା ବହୁତ ବଢ଼ିଆ।
ତମର କିଏ ମାନେ ଓଡ଼ିଆ ସିଙ୍ଗର୍ସ ମାନଙ୍କ ଭିତରେ?
ଓଡ଼ିଆ ସିଙ୍ଗର ସମସ୍ତେ ଲେଜେଣ୍ଡାରୀ ମୋତେ ଲାଗନ୍ତି ସମସ୍ତେ।
ହଁ, ଗୀତ ଫେଭରେଟ୍?
ତ ଗୀତ ଫିର୍ ବି ମୋତେ ନିର୍ମଳା ମିଶ୍ରଙ୍କ ଗୀତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଅନମନା ଆଖି ହୁଏ ନିଦ ଭରା, ଗୀତି ସୁରେ ମନ
ମନ ଝୁରେ,
ଗୀତି ସୁରେ ମନ ଝୁରେ ହଜି ଯାଏ ସପନେ,
ମନ ଝୁରେ ହଜି ଯାଏ ଜୋଛନା ଲୁଚନା
ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା। ଆଚ୍ଛା, ତୋର ୱିକେଣ୍ଡ ପ୍ଲାନ୍ସ କ'ଣ?
ପ୍ଲାନ୍ ଏମିତି ମୁଭି ଫୁଭି, ସାଙ୍ଗମାନେ ଡାକିଛନ୍ତି ଗୋଟେ,
ଚାଲୁନୁ ମୁଭି। କାହିଁକି ଆମେ ବସିଛୁ କାହିଁକି ଏଠି? ଚାଲ ଚାଲ, ମୁଭି ଯିବା ଚାଲ।
ଚାଲ।
କେତେଟା ବାଜିଲାଣି? ଆରେ, ଗୋଟେ ଶୋ ଅଛି ରିସେଣ୍ଟଲି ଏବେ। ଚାଲ ଚାଲ ଚାଲ।
ହଁ, ହଉ।
କ'ଣ ଏତେ ପାଣି ପିଉଛ? ଘରେ କ'ଣ ପାଣି ପିଇକି ଖାଇକି ଆସିନ କି ତମେ? ଏଁ,
ମୋର ବେଶୀ
ଜମା ଖାଇକି ଆସିନ ସବୁବେଳେ କହୁଛ। ମୁଁ ଜାଣିଛି, ମୁଁ ଜମା ଜାଣିଛି।
ପାଣି ପିଇବା ବି ମନା। Madam please, madam please, please madam.
ଶୁଣ ଶୁଣ ଶୁଣ, please please, ଶୁଣ ଶୁଣ, ମୁଁ ଜାଣିଛି ତମେ ମାନେ ସୁଟିଂ ବାହାରିଲେ ତମେ ଘରୁ ଟୋଟାଲି ଖାଇକି ଆସନି। ଏଇଟା ସତ ନା ମିଛ?
Shooting ସେଟ୍ରେ ଭଲ ଖାଇବା ମିଳିବ, ଆମେ କାହିଁ ଘରୁ ଆଉ କାହିଁ।
ହଁ।